ନମସ୍କାର ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓଟିରେ ମୁଁ ଆପଣଙ୍କୁ ବତେଇବି ଏମିତି ଏକ ଶକ୍ତିଶାଳୀ ବଶୀକରଣ, ଯଦି ଆପଣ ଏହାକୁ ଠିକ୍ ଭାବରେ କରିଦେଲେ ତେବେ ଆପଣ ପସନ୍ଦ କରୁଥିବା କେଉଁ ବି ଝିଅ ବା ବିବାହିତା ମହିଳାକୁ ନିଜ ବଶରେ କରିପାରିବେ। ଯଦି ଆପଣ କେଉଁ ଝିଅ ବା ମହିଳାକୁ ଭଲ ପାଉଛନ୍ତି ଆଉ ଯେତେ ଚେଷ୍ଟା କଲେ ମଧ୍ୟ ତାକୁ ପଟେଇ ପାରୁନାହାନ୍ତି, ତା ପଛରେ ଗୋଡ଼େଇ ଗୋଡ଼େଇ ଥକିଗଲେଣି, ହେଲେ ସିଏ ଆପଣଙ୍କୁ ଭାव ଦେଉନି, ଆପଣଙ୍କୁ ଇଗ୍ନୋର କରୁଛି, ତେବେ ଆଜିର ଏହି ବଶୀକରଣ କରିକି ଦେଖନ୍ତୁ। ସେ ଝିଅ ବା ବିବାହିତା ମହିଳା ରାତିଦିନ ଆପଣଙ୍କ କଥା ଭାବିବ, ଆପଣଙ୍କ ବିନା ଗୋଟେ ମୁହୂର୍ତ୍ତ ବି ରହିପାରିବନି। ଇଏ ଦୁନିଆର ସବୁଠାରୁ ସହଜ ଶକ୍ତିଶାଳୀ ବଶୀକରଣ। କେଉଁ ବି ପୁଅ ବା ଝିଅ ଅତି ସହଜରେ ଏହାକୁ କରିପାରିବେ। ମାତ୍ର 11ଟି ଲବଙ୍ଗର ସାହାଯ୍ୟରେ ଆପଣ ସେ ଝିଅ ବା ମହିଳାକୁ ନିଜ ବଶରେ କରିପାରିବେ। ତେବେ ଏହି ବିଧିଟି କରିବା ପାଇଁ ଆପଣଙ୍କୁ 11ଟି ଲବଙ୍ଗ, ସାଧା କାଗଜ ଆଉ ନାଲି କଲମର ଆବଶ୍ୟକ। ତାପରେ ଆପଣ କ'ଣ କରିବେ, ରାତିରେ ଶୋଇବା ପୂର୍ବରୁ ଏହି କାଗଜରେ ସେଇ ଝିଅ ବା ମହିଳାର ନାମ ଲେଖିବେ ଆଉ ତା ତଳେ ଗୋଟିଏ ଶକ୍ତିଶାଳୀ ସିଦ୍ଧ ମନ୍ତ୍ର ଲେଖିବେ। ତେବେ ମନ୍ତ୍ରଟି ଏହିପରି: କସ୍ତକଲିମ ନିର୍ବିଘ୍ନମ ପ୍ରଦାନମ ଆମୁକଂ ବସମ ବସମ, କସ୍ତକଲିମ ନିର୍ବିଘ୍ନମ ପ୍ରଦାନମ ଆମୁକଂ ବସମ ବସମ। ଏଠାରେ ଆମୁକଂ ଜାଗାରେ ଆପଣ ସେଇ ଝିଅ ବା ବିବାହିତା ମହିଳାର ନାମ ଲେଖିବେ ଯାହାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି। ଠିକ୍ ଅଛି। ଏହି କାଗଜରେ ନାଁ ଆଉ ମନ୍ତ୍ର ଲେଖିସାରିବା ପରେ ଏହି 11ଟି ଲବଙ୍ଗକୁ ଏହିପରି ହାତରେ ଧରିବେ ଏବଂ ଏହି ମନ୍ତ୍ରକୁ 11 ଥର ପଢ଼ିବେ। କସ୍ତକଲିମ ନିର୍ବିଘ୍ନମ ପ୍ରଦାନମ ଆମୁକଂ ବସଂ ବସଂ, କସ୍ତକଲିମ ନିର୍ବିଘ୍ନମ ପ୍ରଦାନମ ଆମୁକଂ ବସଂ ବସଂ। ଆଉ ଥରେ କହିଦେଉଛି, ଆମୁକଂ ଜାଗାରେ ଆପଣ ସେଇ ଝିଅ ବା ବିବାହିତା ମହିଳାର ନାମ ଉଚ୍ଚାରଣ କରିବେ। ଲଗାତାର 11 ଥର ମନ୍ତ୍ର ପଢ଼ି ସାରିବା ପରେ ଏହି ଲବଙ୍ଗକୁ ସେଇ କାଗଜରେ ରଖି ଭଲ ଭାବରେ ମୋଡ଼ିଦେବେ। ତାପରେ ଏହାକୁ ନିଜ ତକିଆ ତଳେ ରଖି ଶୋଇପଡ଼ିବେ। ତା ପରଦିନ ସକାଳୁ ଉଠି ଏହାକୁ ନେଇ ନିଜ ଅଗଣାରେ ଅଳ୍ପ ମାଟି ଖୋଳି ଏହାକୁ ପୋତିଦେବେ। ତାପରେ ଦେଖିବେ ଚମତ୍କାର। ଯେଉଁ ଝିଅ ବା ବିବାହିତା ମହିଳା ପାଇଁ ଆପଣ ଏହି ବଶୀକରଣ କରିଥିବେ, ସିଏ ଆପଣଙ୍କ ଆଡ଼କୁ ଏମିତି ଆକର୍ଷିତ ହେବ କି ଆପଣ ଭାବିପାରିବେନି। ଟାଣି ହୋଇ ଆପଣଙ୍କ ପାଖକୁ ଆସିବ, ପାଗେଳି ପରି ଆପଣଙ୍କୁ ଭଲ ପାଇବ। ତେବେ ଫ୍ରେଣ୍ଡସ୍, ମନେ ରଖନ୍ତୁ, ଏହି ବିଧିଟି ଆପଣ କେଉଁ ବି ଦିନ କରିପାରିବେ, କିନ୍ତୁ ରାତିରେ ଶୋଇବା ପୂର୍ବରୁ ରାତି 9ଟାରୁ ରାତି 2ଟା ମଧ୍ୟରେ କରିବେ। ଧନ୍ୟବାଦ।